ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ମୁଁ ତ ଅଛି ଆମ ଘରେ। ତ ପୁରୁଣା ବର୍ଷ ତ ସରିଯାଉଛି, ସମସ୍ତେ ନୂଆ ବର୍ଷର welcome ପାଇଁ ମାନେ ଭୋଜି ଭାତ ମଜାମସ୍ତି ସବୁ ଜାଗାରେ ସମସ୍ତଙ୍କର ଚାଲିଛି। ତ 2 ଦିନ ହେଲେ ଏପଟ ସେପଟ ମାନେ ଟିକେ ବୁଲିବାକୁ ପଳେଇଛି, ତ ଆଜି ଆଉ କୁଆଡ଼େ ଯାଇପାରୁନି। କିନ୍ତୁ ଆମ ଘରେ ଆଜି ଗୋଟେ ମାନେ ଭୋଜି କରୁଛନ୍ତି ମିଶିକି ଆମ ମାନେ ଟୋଟାଲି ଫ୍ୟାମିଲି। ତ କ'ଣ ଭୋଜି କରିଛନ୍ତି, କେତେ ମଜାମସ୍ତି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ଭୋଜି ହେଉଛି। ହଁ, ଦେଖନ୍ତୁ, ଏଇଠି ଆମର ଅଦା ରସୁଣ ପିଆଜ ଛଡ଼ା ଚାଲିଛି। ମିଟି ଆମର ବହୁତ କାମ କରୁଛି, ପିଲା ଲୋକ, ତାକୁ ଗୋଟେ ପନିକି ଧରିକି ବସେଇ ଦେଇଛନ୍ତି। ଆଉ ସେପଟେ ଆମର ଭାତ ବସିଛି। ଏଇ ଖୁଡ଼ି ଆମର ମାଛ ଧରିକି ବସିଲାଣି, ଦେଖୁଛନ୍ତି, ଦେଖନ୍ତୁ। ହଁ, ଆଉ ମାଛ ରେଡି ହେଇକି ଅଛି। ଆଜି ମାଛ ଡାଲମାଟା ବଢିଆ ଛୁଙ୍କ ଦିଆହବ। ମୁଁ ଦେଖିବି କେମିତି ମାଛ ଡାଲମା ଆମର ହଉଛି। ମାଛ ଡାଲମା ପାଇଁ ଆମର ଏପଟେ ଚାଲିଛି ମସଲା କଷା। ତ ତେଲ ପଡ଼ିକି ପିଆଜ ପଡ଼ିକି କଷା ହେଇଯାଇଛି। ତ ମୁଁ ତା ଦେହରେ ଟିକେ ଚିନି ପଡ଼ିକି ରେଡ଼୍ ହେଲା ପରେ ପିଆଜ ପକେଇକି ବୋଉ କଷୁଛି। ମାନେ ମୁଁ ଅଧାରୁ ଭିଡ଼ିଓଟି କଲି, ଦେଖେଇ ପାରିଲିନି ଠିକ୍ରେ। ଆଗକୁ ଦେଖିବା କ'ଣ କେମିତି କରୁଛନ୍ତି ମାଛ ଡାଲମା। ତ ଅଦା ରସୁଣ ପେଷ୍ଟ ହେଇକି ରହିଯାଇଛି, ମାନେ ପେଷ୍ଟ କରାହେଇନି, ସବୁ ଛେଚା ହେଇକି ଅଛି। କହିଲୁ ଅଦା। ହଁ। ଇଏ ପନସର ଏଇଠି ବସିଛନ୍ତି। ଜୁନା ଆଜି ନୂଆ ବର୍ଷରେ ତାକୁ ଦାନ କରୁଛନ୍ତି। ପିଆଜ, ଅଦା, ରସୁଣ ଟିକେ ଭଲସେ କଷି ହେବା ପରେ ବୋଉ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଟମାଟୋ ପକା ହେଇଗଲା। ତା ଦେହରେ ଆମେ ଟିକେ ଡାଲଚିନି ଗୁଣ୍ଡ ଦେଇ ଦେଇଛୁ, ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି ବୋଉ। ଚାଲିଛି କଷାକଷି। ଆଉ ସେପଟେ ତ ପୁରା ଡାଲମା ସିଝିକି ରେଡ଼ି ହେଇଯାଇଛି। ତେଜପତ୍ର ପଡ଼ିଲା। ଆପଣ ଚାହିଁଲେ ଆଗରୁ ପକାଇ ପାରିବେ, କିନ୍ତୁ ବହୁତ ପକାଇ ନଥିଲି ନା, ଭୁଲି ଯାଇଥିଲି। ଆଗରୁ ପକାଇ ପାରିବେ, ଏବେ ବି ପକାଇ ପାରିବେ, କିଛି ନାହିଁ। ଆମର ଏଇଟା ସ୍ପେଶାଲ ପୁରୀ ଷ୍ଟାଇଲ୍ ମାଛ ଡାଲମା। ଏବେ ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଛି। ତ ଲୁଣ ହଳଦୀ ତ ଆମର ଡାଲମାରେ ହିଁ ପଡ଼ିଯାଇଛି, ଏଥିରେ କେବଳ ମସଲା ଯାହା ପଡ଼ିଛି, ମାନେ ପିଆଜ, ଅଦା, ରସୁଣ ପେଷ୍ଟ, ମାନେ ଆପଣ ଛେଚିକି ନେଲେ ବହୁତ ଭଲ ହେବ। ତା ଦେହରେ ସେଇଠୁ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ତା ସହିତ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ଅଳ୍ପ ନିଆହେଇଛି। ତ ସବୁକୁ କଷି ଦେଇକି ତାପରେ ଏବେ ମାଛ ମୁଣ୍ଡ ପଡ଼ିଲା, କଷା ହେଉଛି। ଆଉ ଯାହା ଭଜା ମାଛ ବି ସବୁ ପଡ଼ିଯିବ, କଷା ହେବ ଭଲସେ। ପଡ଼ିକି ଏବେ କଷା ହେଇଯାଇଛି। ତା ଦେହରେ ଟିକେ ପାଣି ଦିଆ ହେଇଗଲା, ମସଲାଟା ଲାଗିଯିବ। ତ ମସଲା ଏବେ ରେଡ଼ି ହେଇଯାଇଛି, ତାପରେ ହେବ ମାଛ ଡାଲମାଟା। ତ ମସଲା ଏବେ ରେଡ଼ି ହେଇକି ରଖା ହେଇଗଲା। ତ ଆପଣ ଚାହିଁଲେ ମସଲାରେ ଆଉ ଟିକେ ଲୁଣ ନେଇପାରିବେ, କିନ୍ତୁ ଆଗରୁ ଯଦି ଡାଲମାରେ ଲୁଣଟା ପକାଇଥିବେ ଅଧିକ, ତାହେଲେ ମସଲାରେ ପକାଇବେନି, କିନ୍ତୁ ମସଲାରେ ଲୁଣ ପକାଇଦେବେ ଟିକେ ମସଲା ଅନୁସାରେ।
ତୋର ମସଲା ଠିକ।
ହଉ, ପକେଇବା। ମୁଁ ସେଠି ପକେଇଦେବି। କେହି କଣ କରିବି, ମୁଁ ସେୟା କହିବି ତାଙ୍କୁ ନା କି ଆଉ ଟିକେ ପକେଇବା ପାଇଁକା।
ବୋଉ ଡାଲମାରେ କେତିକି କ'ଣ ଲୁଣ ପଡ଼ିଛି ସେ ଅନୁସାରେ ପକାଇ ନଥିଲା ମସଲାରେ ଲୁଣ, ଏବେ ଲୁଣ ପକାଇଦେଲା। ତ ଖୁଡ଼ି ଏପଟେ କଦଳୀ ପତ୍ର କାଟିକି ରଖୁଛନ୍ତି, ବଡ଼ ବୋଉ ସେପଟେ ଡାଲମାକୁ ବଘାରୁଛନ୍ତି। ଏମିତି ଚାଲିଛି କାମ।
ଆସିଲେନି? ହଉ, ଥାଳି ଦେଇଦେବି।
ପାଣି ଧୋଇ ପକା, ଧୋଇ ପକା, ପତ୍ର ଧୋଇ ପକେଇ ପତ୍ର ପକେଇ ଦିଅ, ଆଣିକିରି ପକା ସେ।
ମେଥି ପତ୍ର ପକେଇ ଦେଇଛ? ମେଥି ପତ୍ର ନେଇଯାଇଛି ଟିକେ। ମେଥି ପତ୍ର ଉପରେ ପଡେଇ ଦେ।
ନେଇଯିବ ବା।
ତମେ ଏପଟେ ଆଣିକି ଆଇଲ ତ ଇଆଡ଼େ। ମେଥି ପତ୍ର ଉପରେ ପକେଇ ଆଉ ଟିକେ ଟିକେ ରଖୁଛି, ତା ପକେଇ।
ସେଇଟା ବି ମୁଁ ପକେଇବି।
ଆଉ ପାଣି ଦେନା।
ଆଉ ଘାଣ୍ଟନି, ଠିକ ଅଛି। ସେଗୁଡ଼ା ଦେଇଦେ, ଫୁଟିଗଲା, ମସଲା ଦେଇଦେଇ ସଇଲା।
ଦିଅ, ମସଲା ପକାଉଛି।
ନା ନା।
ଆଇଁଷ ତ ଫୁଟିଯାଇଛି ଆଉ ଫୁଟିବନି କେମିତି?
ଠିକ ହେଇଗଲା।
ଆଉ ଗୋଟେ ଇଏ ଦଉନୁ ବସ।
ଡେରି ହେଲାଣି ଆଉ କଣ ବେଳାଏ ଆଉ ଖାଇବା।
ଦେଖିବା ଆଜି କଣ କରୁଛନ୍ତି ବସୁଆ ପଣ୍ଡା, ତାପରେ କହିବା ଏଇନା କଣ କରୁଛନ୍ତି।
ଦେଖ, ମୁଁ ନାଁ ମନେ ରଖିଛି ମହିଳା ଯେମିତି।
ଏଇଟା ଭୁଲରେ ମୁଁ ଟିକେ ମଜାରେ କହିଦେଲି, ମାନେ ବୋଉ, ଖୁଡ଼ି ଆଉ ବଡ଼ ବୋଉ ସେ କଣ କରୁଛନ୍ତି ଆମେ ଦେଖୁଛେ ଖାଲି। ମୁଁ କିନ୍ତୁ ତାଙ୍କୁ ଟିକେ ମଜାରେ ତାଙ୍କ ନାଁ ଦିଆହେଇଛି ସ୍ପେଶାଲ ନାଁ, ସେଥିପାଇଁ ଚିଡ଼େଇ ଦେଲି।
ଏଇ ଝୁନା, ଡାକି ଦେଇକି ସେ ଢାଳିଆରେ ପାଣି ଆଣି ଭାତ ବାଢୁ, ଏଠି ଭାତ ବାଢୁ।
ଆଗରୁ ତ ଡାଲି ଆଉ ଆଳୁକୁ ସିଝେଇକି ରଖିଦେଇଥିଲେ ଲୁଣ ହଳଦୀ ଦେଇକି। ଏବେ ସେ ମସଲା ଆଡ଼୍ କରାହେଇଗଲା ସେଥିରେ। ତା ସହିତ ଏଥିରେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେଇଗଲା। ଏଥିରେ କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ ଦିଆହେଇଯିବା ପରେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରାହେଇଗଲା। ଏବେ ଡାଲମା ପୁରା ରେଡ଼ି, ସମସ୍ତେ ବସିଲେ ଖାଇବା ପାଇଁ।
ହଁ, ମୁଁ ଯାଉଛି। ହଁ, ଯାଉଛି ଯାଉଛି।
ଲେମ୍ବୁ ଲଙ୍କା ଗୋଟା ଖାଉନୁ।
ସାନମା, ସାନମା, ଭୋଜି କେମିତି ହେଇଛି? ଭୋଜି କେମିତି ହେଇଛି?
ବଢିଆ ହେଇଛି।
ହଉ।
ଭଲ ହେଇଛି, ଭଲ ହେଇଛି। ଭଲ କି କୁହ।
ଲାଷ୍ଟକୁ ବସିବୁ ପୁଣି ସାରା ଆକାଶ ସେତେବେଳେ ଦଉଥିଲା ଦେଖିବୁ ବୋଲି, ଯୋଉ କଲେ ବୋଲେ ଖାଇବୁ। ଆଇଲେ ଗୋଟାଏ ଥର କଣ ହେଲା, ଆମର ସେଇଠୁ ଖାଇବା ପୁରା ରହିଲା।
କଣ ପାଇଁ? ବୋଉ କାକୁଡି, ପିଆଜ, ଲଙ୍କା।
ଆମର ଆଠୁ ଆଉ ପତ୍ର କଟା ହେଇନା।
ହେଲା, ଆଚାର। ହଁ। ଆଚାର, ଲୁଣ, ଲଙ୍କା, ଲେମ୍ବୁ ଆସିଗଲା।
ସମସ୍ତେ ଖାଇସାରିବା ପରେ ପାଞ୍ଚ ଯା ଗୋଟିଏ କଦଳୀ ପତ୍ରରେ ହିଁ ବସିଲେ ସାଙ୍ଗ ହେଇ ଖାଇବା ପାଇଁ। ମୋତେ ତ ବହୁତ ଖୁସି ଲାଗୁଥାଏ, ସେ ଭାତ ଡାଲମା ହେଉ ପଛେ, ତ ସାଙ୍ଗ ହେଇକି ଖାଇବାର ମଜା କିଛି ଅଲଗା। ତ ନୂଆ ବର୍ଷର ସ୍ୱାଗତ ପାଇଁ ଆମର ଏ ଭୋଜିଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।